ତିନିଦିନିଆ ଦୁବାଇ ଗସ୍ତରେ ଯିବେ କଟକ ଜିଲ୍ଲାର ଦୁଇଜଣ ମିଶନ ଶକ୍ତିର ସଦସ୍ୟା। ନିଆଳି ବ୍ଲକ ମିଶନ ଶକ୍ତି ଫେଡେରେସନର ସମ୍ପାଦିକା ସତ୍ୟସ୍ମିତା ପାଣି ଏବଂ ଡମ୍ପଡ଼ା ବ୍ଲକ ଫେଡେରେସନର ସଭାପତି ଜ୍ୟୋତ୍ସ୍ନାରାଣୀ ବେହେରା ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି। ସେମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଉମାକାନ୍ତ ରାଜ ଏବଂ ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ଏବଂ ଅତିରିକ୍ତ ସମାଜ କଲ୍ୟାଣ ଅଧିକାରୀ ବବିତା ଜେନା ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ଦୁବାଇ ଗସ୍ତ ନିମନ୍ତେ ଉଭୟ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। ପରେ 15 ତାରିଖରେ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଦୁବାଇ ଅଭିମୁଖେ ଯାତ୍ରା କରିବେ। ତିନିଦିନିଆ ଗସ୍ତ କାଳରେ ବିଦେଶରେ ମିଶନ ଶକ୍ତି ପକ୍ଷରୁ ବିଭିନ୍ନ ଉତ୍ପାଦ ପ୍ରଦର୍ଶନ କରିବା ସହିତ ବିଦେଶ ମାଟିରେ ବ୍ୟବସାୟ କରିବାର ଅଭିଜ୍ଞତା ଏମାନେ ହାସଲ କରିବେ। 17 ତାରିଖରେ ଦୁବାଇରୁ ପ୍ରତ୍ୟାବର୍ତ୍ତନ କରି 18 ତାରିଖରେ ଜିଲ୍ଲାସ୍ତରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସେମାନଙ୍କର ବିଦେଶ ଗସ୍ତର ଅଭିଜ୍ଞତା ବଖାଣିବେ। ମିଶନ ଶକ୍ତି ମହିଳାଙ୍କୁ ବିଦେଶ ଯିବାର ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା ଜଣାଇଛନ୍ତି ସଦସ୍ୟମାନେ।
ମାନଙ୍କର ବିକାଶ ହେଲେ ଆମର ସମାଜର ସାମଗ୍ରିକ ଯେଉଁ ବିକାଶ ହେବ, ସେଥି ନିମନ୍ତେ ଆମର ଯେଉଁ ମା' ମାନେ ଯେଉଁମାନେ ଆଗ ଧାଡ଼ିରେ ଆସି ଅନେକ କାମ ବର୍ତ୍ତମାନ କରିଛନ୍ତି, ପୁନଶ୍ଚ ସେମାନେ ବାହାର ଆହୁରି ବହୁତ ଜିନିଷ ବି ଶିଖିବାର ଅଛି। ରାଜ୍ୟର ଯେଉଁ 36 ଜଣଙ୍କ ମଧ୍ୟରେ ଏ ଦୁଇ ଜଣ ଅଛନ୍ତି, ସେମାନେ ଆସନ୍ତାକାଲି ଭୁବନେଶ୍ୱରରେ ଅବସ୍ଥାପିତ ହେବେ ଏବଂ 15 ତାରିଖରେ ସେମାନେ ଦୁବାଇ ଅଭିମୁଖେ ଯାତ୍ରା କରିବେ।
ତ ପ୍ରଥମେ ମୁଁ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଭିକେ 5T ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ତେଣୁ ମା' ମାନେ ଆଜି ହାଣ୍ଡିଶାଳ କୋଣରୁ ଆସି ଯେଉଁ ଜାଗାରେ ପହଞ୍ଚନ୍ତି, ଆଜି ଦୁବାଇ କିଏ ଫ୍ଲାଇଟ୍ କିଏ, ସେଇଟା ଆମ ଜୀବନର ସ୍ୱପ୍ନ ଥିଲା, ତାହା ଆମେ ଆଜି ପାଇକି ବହୁତ ଖୁସି। ତେଣୁ ଆମେ ଏତିକି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଏ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରନ୍ତୁ। ଆମର ଏତିକି କାମନା, ଆମେ ଏତିକି ମାନେ ଆଶା କରୁଛୁ।
ଯେ ବହୁତ ଖୁସି ଅଛୁ, କିନ୍ତୁ ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିକୁ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ମା ମାନଙ୍କୁ ଆଜି ହାଣ୍ଡିଶାଳରୁ ଆଣିକିନି ମା ମାନେ ଆଜି ଦୁବାଇ ଯାଉଛନ୍ତି ଯେହେତୁ ଫ୍ଲାଇଟ୍ରେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତ ଆମ ସହିତ ଅଛନ୍ତି, ଯେହେତୁ ଆମର ଦୃଢ଼ ବିଶ୍ୱାସ ଯେ ଆମେ ବହୁତ ଆଗକୁ ଯିବୁ ବୋଲିକି।